ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପ୍ରାର୍ଥନା ଟିଭିର ବାଦିପାଲା ମଞ୍ଚକୁ ସ୍ୱାଗତ କରୁଛୁ। ଆପଣମାନଙ୍କ ପରି ଅନୁଭବୀ ଶ୍ରୋତା ପାଇ ଆମେ କୃତାର୍ଥ ହେଉଛୁ। ଆମର କଳାକାରମାନେ, ପାଲାକାରମାନେ ତାଙ୍କର କଳା ପରିବେଷଣ କରୁଛନ୍ତି। କଳା ନୈପୁଣ୍ୟ ଯାହା ତାଙ୍କ ପାଖରେ ଅଛି, ସେ ସାହିତ୍ୟରେ, ସଙ୍ଗୀତରେ, ନୃତ୍ୟରେ ଯାହା ତାଙ୍କ ପାଖରେ ଅଛି ଉତ୍ତମ ଦୃଶ୍ୟ, ତାହା ସେମାନେ ଆପଣମାନଙ୍କୁ ଦେଖାଉଛନ୍ତି। ସେ ନୃତ୍ୟ, ସେ ଲାସ୍ୟ, ସେ ହାସ୍ୟ, ସେ ଭାଷ୍ୟ ଆପଣମାନେ ଉପଭୋଗ କରୁଛନ୍ତି। ଆପଣମାନେ ଏ ବାଦିପାଲା ମଞ୍ଚର ଉତ୍ତମ ବିଚାରକ, ମୁଁ ଆପଣମାନଙ୍କ ପ୍ରତିନିଧି। ଆମେ ଶୁଣିଥିଲେ କୀର୍ତ୍ତିବନ୍ତ ରଘୁରାଜ ଏହି ପ୍ରସଙ୍ଗର ପ୍ରଥମ ଭାଗ। ଦ୍ୱିତୀୟ ଭାଗ ଆଜି ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ପାଲା ପରିବେଷଣ କରିବା ପାଇଁ ଉପସ୍ଥିତ ଅଛନ୍ତି ଗାୟକ ତତ୍ତ୍ୱ ବିଭୂଷଣ ସୁବଳଚରଣ ମହାପାତ୍ର।
ଜୟ ଜଗନ୍ନାଥ ସ୍ୱାମୀ କି।
ବହୁ ଚାଲି ନ ଜାଣଇଲୋ, ପାଦ ପଡୁଥାଇ ବଙ୍କା। ବହୁ ଚାଲି ନ ଜାଣଇଲୋ,
ପାଦ ପଡୁଥାଏ ବଙ୍କା।
ବହୁ ଚାଲି ନ ଜାଣଇଲୋ,
ପାଦ ପଡୁଥାଏ ବଙ୍କା।
ଯେଉଁଦିନ ବହୁ ସଳଖେ ଚାଲିବ,
ଯେଉଁଦିନ ବହୁ ସଳଖେ ଚାଲିବ,
ଏ ଘରେ ପଡ଼ିଯିବ ଡକା।
ବହୁ ଚାଲି ନ ଜାଣଇଲୋ, ପାଦ ପଡୁଥାଇ ବଙ୍କା। ବହୁ ଚାଲି ନ ଜାଣଇଲୋ, ପାଦ ପଡୁଥାଇ ବଙ୍କା।
ଯେଉଁଦିନ ବହୁ ବାପ ଘର ଛାଡ଼ି ଅଇଲା ଶ୍ୱଶୁର ଘରକୁ,
ଯେଉଁଦିନ ବହୁ ବାପ ଘର ଛାଡ଼ି ଅଇଲା ଶ୍ୱଶୁର ଘରକୁ,
ଆପଣା ପତିର ସଙ୍ଗେ ସଙ୍ଗ ରହି,
ଆପଣା ପତିର ସଙ୍ଗେ ସଙ୍ଗେ ରହି,
ରସରେ ରସାଏ ପରକୁ।
ବହୁ ଚାଲି ନ ଜାଣଇଲୋ, ପାଦ ପଡୁଥାଇ ବଙ୍କା।
ହଉ, ପୁଅ ବୋହୂ ଦୁହେଁ ଏକତ୍ର ହୋଇଲେ ଚତୁର୍ବର୍ଗ ଫଳ ପାଇ।
ପୁଅ ବୋହୂ ଦୁହେଁ ଏକତ୍ର ହୋଇଲେ ଚତୁର୍ବର୍ଗ ଫଳ ପାଇ।
ରଘୁନାଥ ଦାସ ଭରସା କରିଛି,
ରଘୁନାଥ ଦାସ ଭରସା କରିଛି,
ଇଏ ବୋହୂକୁ ଭେଟିବା ପାଇଁ।
ବହୁ ଚାଲି ନ ଜାଣଇଲୋ, ପାଦ ପଡୁଥାଇ।
ମୁଁ ଆଧ୍ୟାତ୍ମିକ ଭଜନ ଗାଇବା ଭିତରେ ତାତ୍ପର୍ଯ୍ୟ କଣ? ବହୁ ସିନା ଚାଲି ଜାଣିଲେ ହବ, ବଙ୍କେଇ ବଙ୍କେଇ ଚାଲିଲେ ହବ କେମିତି?
ନାଇଁ ନାଇଁ ନାଇଁ।
ମୋ ସାନ ଭାଇ ବୋଇତେଇ ବାବୁ ଠିକ ବାଟ ଧରିଥିଲେ ଯେ ଟିକେ ବଙ୍କା ହେଇଗଲା।
ବଙ୍କା ହେଇଗଲା।
ନାଇଁ କି ବାବା? ପୁଅ ବୋହୂ ଏକତ୍ର ଭେଟ ହେଲେ ସିନା ଚତୁର୍ବର୍ଗ ଧର୍ମ ଅର୍ଥ କାମ ମୋକ୍ଷ ମିଳେ। ଏଥିରୁ ତ ତମେ ଯୋଉ ପାଲା ଗାଇଲ, ଧର୍ମ ନାହିଁ କି ଅର୍ଥ ନାହିଁ, କାମ ନାହିଁ କି ମୋକ୍ଷ ନାହିଁ।
ନାଇଁ ନାଇଁ ନାଇଁ, କିଛି ନାହିଁ।
ମୁଁ କହିଥିଲି ସାନୁଜ ଲକ୍ଷ୍ମଣ ବଳମ ଭାତୃବଳମ ବିନା ନାନ୍ୟ ବଳମ୍ବ। ଭାଇ ଭାଇ ପାଇଁ ଚିନ୍ତା କରିଛି। ତମେ ଅନ୍ୟ ବାଟରେ ବଙ୍କେଇ ଗଲ, ଆଉ ଜଣେ କବିଙ୍କର କହିଲ ନା ହନୁମାନ ଚିନ୍ତା କରିଛି।
ହଉ, ଯାହା ହଉ।
ହଉ, ମୁଁ ସେତେବେଳେ ଆସୁଥିଲି, କହିଲେ ହଉ ତମ କଥା ହଉ। ଗାୟକମାନଙ୍କର ଗୋଟେ ନୀତି ଥାଏ, ସେ ଯେମିତି ହେଲେ ବଙ୍କେଇକି ଟିକେ କହିବେ।
କହିବେ।
ନାଇଁ, ବଡ ଭାଇ କି ସମାଲୋଚନା ତ କରିନାହାନ୍ତି।
ନାଇଁ ନାଇଁ।
କିନ୍ତୁ ତାପରେ କହିଲେ ହଁ ବଡ ଭାଇ ଠିକ ବାଟକୁ ଗଲେ ଯେ, ଆଉ ହଉ ଠିକ ଅଛି।
ହଉ ହଉ।
ଆଉ ସମାଲୋଚନା ବେଶୀ କରିବା ଦରକାର ନି।
ନାଇଁ ନାଇଁ ନାଇଁ।
ସଜ୍ଜନ, ଯେତେବେଳେ ଏଇଠି ଆଉ ଗୋଟାଏ କଥା ବାଦପାଲା ନ କହିଲେ ହବନି।
ହବ ନାହିଁ।
କାହିଁକି ବଶିଷ୍ଠଙ୍କ ପରାମର୍ଶ ନେବେ, ରାଜା କାହିଁକି କାନ୍ଦିବେ? 359 ରାଣୀଙ୍କ ଭିତରେ ପାଟ ମହାଦେଇ ଚନ୍ଦ୍ରା, ଚନ୍ଦ୍ରା ସେଦିନ କାନ୍ଦିଲେ, ରାଜା ରଘୁ କାନ୍ଦି ନାହାନ୍ତି।
ନାଇଁ ନାଇଁ ନାଇଁ।
କାହିଁକି କାନ୍ଦିଲେ?
କାହିଁକି କାନ୍ଦିଲେ?
ମେହେର ସାହିତ୍ୟ ଠିକ ବାଟକୁ ଗଲେ ହବ ନା।
ହଁ ହଁ ହଁ।
ସନ୍ତାନ ଏକାଟି କୂଳକୁ ଭୂଷଣ,
ସନ୍ତାନ ଏକାଠି କୂଳକୁ ଭୂଷଣ,
ଆଉ ସବୁ ଆଭରଣ।
ଅଗଣିତ ତାରା ଥିବେ।
ହଁ।
ରାଣୀଙ୍କର ଭାଷା, କାନ୍ଦୁଛନ୍ତି ରାଣୀ, କହିଲେ ଆକାଶର ତାରା ଥିଲେ ଆଲୋକିତ ହୁଏ ନା ପୃଥିବୀ?
ହଁ ହଁ
ନା ନା।
ନାଇଁ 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 ନାଇଁ।
ଚନ୍ଦ୍ରମା ଯଦି ଉଦିତ ହୁଏ, ଚନ୍ଦ୍ରଙ୍କର ଅମ୍ଳାନ ଶୁଭ୍ର ଜ୍ୟୋତ୍ସ୍ନାରେ ବିଶ୍ୱ ଆଲୋକିତ ହୁଏ।
ହଁ ହଁ।
କହିବାର ତାତ୍ପର୍ଯ୍ୟ ସଜ୍ଜନ, ରାଣୀ ଚନ୍ଦ୍ରା କହୁଛନ୍ତି ମୋ ରାଜ୍ୟରେ, ଆପଣଙ୍କ ରାଜ୍ୟରେ ଅନେକ ଧନରତ୍ନ ପ୍ରାଚୁର୍ଯ୍ୟ ପରିପୂର୍ଣ୍ଣ,
ହଁ ହଁ।
ହଁ ହଁ।
କିନ୍ତୁ ଚନ୍ଦ୍ରମା ଭଳି ଗୋଟିଏ ପୁଅ ବା ଏ ଆମର କୋଳରେ ନଥିବାରୁ, ପୁଅ ହଉ ବା ଝିଅ ହଉ, ଏ ରାଜ୍ୟ ଅନ୍ଧକାରରେ ପରିଣତ ହୋଇଯାଉଛି।
ହଁ ହଁ। ଆଜ୍ଞା।
ପୁଅ ଖଣ୍ଡାଦାର ପଦ ଗୋଟାଏ ପଦ ଆଣିବୁ।
ଆସୁ।
ସାନ ଭାଇ ଗାଉଛନ୍ତି ପାଲା, କାହିଁ ତ ଉଷୁମ ଧରୁନି।
ନାଇଁ ନାଇଁ ନାଇଁ।
ଏ ଗୋଟିକିଆ ପାଲା ଭଳି ଗାଇଲେ ବାଦ ପାଲା। ଇଏ ପ୍ରାର୍ଥନା ଚ୍ୟାନେଲ ସାରା ଭାରତ ନୁହେଁ ଯେ ବିଶ୍ୱ ଦେଖୁଛି।
ବିଶ୍ୱ ଦେଖୁଛି।
କବି ସଚି ରାଉତରାୟ, ଯାର ହୃଦୟ ପଡ଼ି ନାହିଁ। ରାଣୀ କହୁଛନ୍ତି ସ୍ୱାମୀ କି, ଏ ସ୍ୱାମୀ, ଯାର ହୃଦୟ ପଡ଼ି ନାହିଁ ବାଳ ତୁଣ୍ଡ ଲାଳ,
ହଁ ହଁ। ହଁ। ବାଳ ତୁଣ୍ଡ ଲାଳ,
କୁବେର ସମ୍ପଦ
ଥାଇ ସମସ୍ତ ନିଷ୍ଫଳ, ସମସ୍ତ ନିଷ୍ଫଳ।
ଯେଉଁ ମାର ହୃଦୟରେ ବାଳ କହିଲେ ବାଳକର ତୁଣ୍ଡର ଲାଳ ଥପ ଥପ ନ ପଡ଼ିଛି, ଯେଉଁ ମାର ହୃଦୟ ଓଦା ହେଇନି,
ନ ପଡ଼ିଛି।
ହଁ, ମା ହେଇପାରିନି।
ସେ ମା ହେଇପାରିନି। ହେଲେ ମୋର ଯାହା ହେଲେ ଗୋଟିଏ ଦରକାର।
ଦରକାର।
ରାଣୀଙ୍କ ଅନୁରୋଧ କ୍ରମେ ବଶିଷ୍ଠଙ୍କ ପରାମର୍ଶ ନେଇ ରାଜା ଚିନ୍ତା କରିଛନ୍ତି, ଏ ବୟସରେ ବୃଦ୍ଧ ଅବସ୍ଥାରେ ପୁଣି ମୁଁ ଆଉ ଗୋଟିଏ ନାରୀ ବିବାହ କରିବି, 360 ହବ।
ହଁ ହଁ। ହଁ
ମାଳବ ଦେଶରୁ ନିମନ୍ତ୍ରଣ ଆସିଛି, ଅନେକ ଦେଶର ରାଜବର୍ଗ ନିମନ୍ତ୍ରିତ ହେଇଛନ୍ତି। ରଘୁରାଜା ପହଞ୍ଚିଛନ୍ତି। ସାନ ଭାଇ, ସରଳ ବାଟରେ ଗଲେ ହବ କେମିତି? ରଘୁଙ୍କୁ ଲୀଳାବତୀ ଦେଖିନି, ନାଁଟି ଲୀଳାବତୀ କହିଲନି।
ହଁ ହଁ।
ମାଳବ ରାଜକନ୍ୟା ଲୀଳାବତୀକୁ ରଘୁ ଦେଖୁଛନ୍ତି, ରଘୁକୁ ଲୀଳାବତୀ ଦେଖୁଛନ୍ତି, ଉଭୟ ଉଭୟଙ୍କୁ ଦେଖୁଛନ୍ତି, ଭାବନା ଧାରାରେ ଭାସି ଯାଇଛନ୍ତି।
ବେଶ। ହଁ ହଁ। ହଁ ହଁ।
ଏବେ ଭାବୁଛନ୍ତି ପ୍ରଥମରେ ଲୀଳାବତୀ କି ସୁନ୍ଦର ଯୋଗ୍ୟ ସୁନ୍ଦର ରାଜକୁମାର, ଇଏ ଭାଳିଲା ନୁହଇ ମାର,
ଭାବିଲା ନୁହଇ ମାର,
ନାହିଁ ଫୁଲ ଧନୁ
ସର ନାହିଁ ଫୁଲ ଧନୁ ସର,
କଳାକର ନୁହ ଏଥି କଳଙ୍କ ଅଛି,
କଳଙ୍କ ଅଛି,
ଆଉ ଯୁବକ ମାନ
ଆଉ ଯୁବକ ମାନକୁ
କିମ୍ପାଣିବା ମନ,
କି ପାଣିବା ମନକୁ,
ମୋହର ସୁକୃତ ଏ ପୁରୁଷ
ହୋଇଛି, ମୋହର ସୁକୃତ ଏ ପୁରୁଷ ହୋଇଛି,
ମୋର ପୁଣି ସୁକୃତ
କେତେ, ମୋର ପୁଣି ସୁକୃତ କେତେ,
ଏମନ୍ତ ଶୋଭା ହେବାରୁ। ଲୀଳାବତୀ ଭାବୁଛନ୍ତି କି ଯୋଗ୍ୟ ସୁନ୍ଦର ପୁରୁଷ ଇଏ ମାର ଯେ କନ୍ଦର୍ପ କି?
ହଁ ହଁ।
ନା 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 ନା, ଇଏ ଯଦି କନ୍ଦର୍ପ ହେଇଥାନ୍ତେ ତାଙ୍କ ହାତରେ ଫୁଲ ସର ଥାନ୍ତା, ତେବେ ଇଏ କ'ଣ ଚନ୍ଦ୍ର କି?
ହଁ।
ଉତ୍ପ୍ରେକ୍ଷାଳଙ୍କାର। ଗ୍ରାମାର ନଥିଲେ ପାଲା ନାହିଁ।
ନାଇଁ ନାଇଁ ନାଇଁ।
ବାବା, ଭାଷା ସୌଷ୍ଠବତା ରକ୍ଷା କରିବା ଆମ ସର୍ବୋତ୍କୃଷ୍ଟ ବିଦଗ୍ଧ କଳା ପାଲାର ମାଧ୍ୟମ। ଚନ୍ଦ୍ର ହିଁ ଯଦି ହେଇଥାନ୍ତେ ଚନ୍ଦ୍ରଙ୍କ ଠାରେ କଳଙ୍କ ଅଛି, କିନ୍ତୁ ଏ ନିଷ୍କଳଙ୍କ ଯୁବକ, ସେତେବେଳେ ତ ଆଉ ଯୁବକ କହି ହବନି, ବୃଦ୍ଧ।
ଆଜ୍ଞା। ହଁ। ନାଇଁ।
ଆଜ୍ଞା, ରାଜାଙ୍କ ଗଳାରେ ବରଣମାଳା ଦେଇଛନ୍ତି, ଖାଲି ବେଶ କରିଦେଲେ ହବ? ବେଶକାରୀକି ଡାକି ପିଠେ ବସାଇ ଆଜ୍ଞା ମାଳାକୁ ଧରି ରାଜକନ୍ୟା ଆସୁଛନ୍ତି।
ହଁ। ହଁ।
ବିଭୂଷ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀ ବିଭୂଷଣ ପୁଷ୍ପେ କାନ୍ତି
ଭଞ୍ଜ, ଭଞ୍ଜ।
ଦାନ
ବିଭୂଷଣ
କରି କନ୍ୟାକୁ ଆଣ,
ବାରଣସୀରେ ପଦ ଦେଇ ବରଣ
ଆସୁ, କରି ରାମ ମନ ତୋଷୁଦେ,
ବୋଲି ଦେଲେ କୌଶିକ ଦେ,
ବୋଲି ଦେଲେ କୌଶିକ ଦେ,
ଗୋଳି ଦେଲା ପ୍ରାୟ ଗୋଳି ଚନ୍ଦନକୁ,
ଦିଶିଲେ ରଘୁବଂଶୀ ଦେ,
ଧୃଷ୍ଟତା ହେବ। ଗାୟକ ପୁଅମାନଙ୍କର ଧର୍ମ କବିଙ୍କ ଲେଖାକୁ ନାୟକ ନାୟିକାମାନଙ୍କ ନାମ ପରିବର୍ତ୍ତନ କରିବି କୁହାଯାଏ।
ଆଜ୍ଞା।
ଏଠି ରଘୁବଂଶୀକ ନିଜେ ସ୍ୱୟଂ ରଘୁ, ଆଉ ରାମ ଏଠି ନାହାନ୍ତି, ଚେଞ୍ଜ କରି ହବ। ଏଇଟା କବିମାନଙ୍କର ଚାତୁର୍ଯ୍ୟ ଏବଂ କଳାକାରମାନଙ୍କର ଚାତୁର୍ଯ୍ୟ, କେହି ଭୁଲ ବୁଝିବେନି।
ନାଇଁ।
ସଜ୍ଜନ ମାଳା ଟିକେ ଲମ୍ବେଇ ଦେଇଛନ୍ତି, ଆସିଛନ୍ତି।
ହଁ।
ଯେତେବେଳେ ନିଜ ରାଜ୍ୟକୁ ଆସିଛନ୍ତି, ଅପେକ୍ଷା କରିଛନ୍ତି କାଳେ ପୁଅ ଝିଅ ହବ।
ହଁ ହଁ।
ଅତିବାହିତ ହେଇଛି ପୁଣି ଦୀର୍ଘ 12 ବର୍ଷ। 360 ରାଣୀ ବିବାହ ଭିତରେ ବି ନା ତାଙ୍କର ପୁଅ ଝିଅ କିଛି ହେଲାନି।
ନାଇଁ।
ବଶିଷ୍ଠଙ୍କ ପରାମର୍ଶ ନେଲେ, କ'ଣ କରିବା?
କଣ କରିବା?
ବଶିଷ୍ଠ କହିଛନ୍ତି, ହେ ରାଜାରାଣୀ, ତମେ ଗୟା ତୀର୍ଥରେ 21 ଦିନ ପର୍ଯ୍ୟନ୍ତ ଯଦି ପିଣ୍ଡଦାନ କରିବ, 21 ଦିନ ଉଦଯାପନରେ ବ୍ରାହ୍ମଣ ପୁତ୍ରଙ୍କୁ ଦାନ ଦବ, ତେବେ ଯାଇ ତୁମର ପୁତ୍ର ହେଇପାରେ।
ହଁ। କରିବ, ହଁ ହଁ। ପାରେ।
ରାଜା କହିଲେ, ମୁଁ ପ୍ରଜାନୁବତ୍ସଳ ରାଜା। ରଘୁ କହିଲେ, ମୋ ପ୍ରଜାମାନଙ୍କୁ ଛାଡ଼ି ମୁଁ ଅଯୋଧ୍ୟାରୁ ଯାଇପାରିବିନି।
ନାଇଁ।
ତମକୁ ଆଦେଶ କରୁଛି ମହାରାଣୀ ଲୀଳାବତୀ, ତମେ ଯାଅ ଗୟା ତୀର୍ଥରେ ପିଣ୍ଡଦାନ କରି 21 ଦିନ ପରେ ବ୍ରାହ୍ମଣ ଭୋଜନ ଦକ୍ଷିଣା ଦେଇ ଶାନ୍ତ କରିବ। ଶୁଣିବେ ସୁଜନ ଜନ ଦେଇ ମନ
ମନ କର୍ଣ୍ଣ ହେ ଦେଇ ମନ କର୍ଣ୍ଣ,
ଗୟା ତୀର୍ଥରେ ରାଣୀ ଯେ କରିଲେ ଗମନ।
ହେ ଶୁଣ, ହେ ଶୁଣ, ହେ ଶୁଣ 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 ଦେଇ ମନ, ଶୁଣ ଦେଇ ମନ, କରିଲେ ପ୍ରତ୍ୟକ୍ଷ ଦେବ ସତ୍ୟ ନାରାୟଣ।
ହେ ସଜ୍ଜନ, ଯେତେବେଳେ 21 ଦିନ ଏମିତି ଚାଲିଛି ପିଣ୍ଡଦାନ, ଉଦଯାପନ ଦିନ 21 ଦିନ ପରିପୂର୍ଣ୍ଣ ହେଇଛି।
ହଁ ହଁ।
ଦେବତାମାନଙ୍କ ଭିତରେ ଧର୍ମ ଦେବତା ପରୀକ୍ଷା କଲେ।
ହଁ ହଁ।
କହିଲେ, ଦେଖିବା ରଘୁରାଜାଙ୍କୁ ମୁଁ ପରୀକ୍ଷା କରିବି, ତାଙ୍କ ରାଣୀକୁ ପରୀକ୍ଷା କରିବି, ତାଙ୍କ ଜନପ୍ରଜାଙ୍କୁ ବି ପରୀକ୍ଷା କରିବି।
ହଁ ହଁ।
ବାବା, ଆପଣମାନଙ୍କର ସୁନ୍ଦର ପଦଟିଏ ଜଗନ୍ନାଥ ଦାସ ଭାଗବତରେ କହନ୍ତି, ଯେ ଜନ ତପ ଆଚରନ୍ତି ଦେବେ ତାଙ୍କର ବିଘ୍ନ।
କହିଲେ
ଧୀରେ man proposes, God disposes. Translate into English, written by Johnson. ଯେ ଜନ ତପ ଆଚରନ୍ତି ଦେବେ ତାଙ୍କର ବିଘ୍ନ ଚିନ୍ତି।
ବିଘ୍ନ ଚିନ୍ତି।
ବିଘ୍ନ ଚିନ୍ତି।
ଦେବତାମାନେ କହିଲେ, ଦେଖିବା ବିଘ୍ନ ଚିନ୍ତା କରିବା।
ହଁ ହଁ।
ଧର୍ମ ଦେବତା ଛଦ୍ମରେ ମଧୁକଳ୍ପ ନାମକ ପଣ୍ଡା ରୂପ ଧାରଣ କଲେ।
ହଁ ହଁ।
କେହି କହନ୍ତି ଗୟା ତୀର୍ଥରୁ ଦାନ ନେଲେ ବୋଲି ମଧୁକଳ୍ପ ପଣ୍ଡାଙ୍କର ନାମ ଗୟା ପଣ୍ଡା।
ହଁ।
ଗୟା ପଣ୍ଡା ଆଜ୍ଞା ଆସି ପହଞ୍ଚି ଯାଇଛନ୍ତି, ରାଣୀଙ୍କ ଠାରୁ ଦାନ ନେବେ।
ହଁ ହଁ।
ପଶୁ ସାହିତ୍ୟ ତମ୍ବା ପାତ୍ରୀ ଲମ୍ବା ରୁଦ୍ରାକ୍ଷ ମାଳା ଶୋହେ ଗଳାରେ,
ଏ ଶୋହେ ଗଳାରେ ହୋ ଗଳାରେ, ମାଳା ଶୋହେ ଗଳାରେ,
ବିଜୟ ହେଲେ ବ୍ରହ୍ମଯତି ଦମ୍ଭ।
ଗଳାରେ।
ଧୀରେ ଗୟା ପଣ୍ଡା ତ ଆସି ପହଞ୍ଚି ଯାଇଛନ୍ତି।
ହଁ।
ସାନ ବାବୁ ପ୍ରଶ୍ନ ଦେଇଛନ୍ତି, ତାଙ୍କ ଉତ୍ତରକୁ ଆମେ ସମାଧାନ କରିବା।
ଆଜ୍ଞା।
ତାଙ୍କ ପ୍ରଶ୍ନ ଉତ୍ତର ସମାଧାନ କରିବାକୁ ପଡ଼ିବ।
ହଁ ହଁ।
କାଳିଦାସଙ୍କର ଇଣ୍ଡିଆନ ସେକ୍ସପିୟର, ସଂସ୍କୃତର ପୃଷ୍ଠପୋଷକ ସ୍ୱର୍ଗତ ବାଣୀପୁତ୍ର କାଳିଦାସ, ତାଙ୍କର ରଘୁବଂଶ କାବ୍ୟର ପ୍ରଥମ ଶ୍ଲୋକଟି କ'ଣ ଥିଲା?
ହଁ ହଁ ହଁ।
ବାଗାର୍ଥମିବ ସମ୍ପୃକ୍ତୌ ବାଗାର୍ଥ ପ୍ରତିପତୟେ ଜଗତଃ ପିତରୌ ବନ୍ଦେ ଇଏ ପାର୍ବତୀ ପରମେଶ୍ୱର। ପାଲା ଗାଇଲେ ହବ ଏମିତି ନା ଆଉ? ଏ ନଇଁ ସଇଁ କି ଧଇଁ ସଇଁ ହେଇକି ପାଲା କଣ ବାବା?
ହଁ।
ଗରମ ଦରକାର। ବାଦପାଲାକୁ ବାଦପାଲା ଭଳି ଦେଖିଲେ ହବ।
ଆଜ୍ଞା।
ପ୍ରମାଣ ଦବ, ସାହିତ୍ୟ ଦବ, ଛାନ୍ଦ ଦବ, ଚମ୍ପୁ ଦବ, ଓଡ଼ିଶୀ ଦବ, ସଂସ୍କୃତ ଦବ, ଗୀତା ଦବ, ଭାଗବତ ଦବ, ସବୁ ଦେଲେ, ସଂହିତା ଦେଲେ ଯାଇ ପାଲା।
ପାଲା।
ସଜ୍ଜନ,
ଆଜ୍ଞା।
ହଁ ହଁ।
ଦେଖିବା ସାନ ଭାଇଙ୍କୁ ଆମେ ପରୀକ୍ଷା କରିବା।
ହଁ ହଁ।
ଇଏ ବାଦକୁ ଲଉଟେଇଲେ କ'ଣ?
ଦବା।
ସେ ଆମକୁ ଦେଲେ ଆମେ ତାଙ୍କୁ ଦବା।
ଦବା ଆଉ।
ଇଏ ଦବା ନବା କାରବାର।
ଆଜ୍ଞା ଆଜ୍ଞା।
ବାବା,
ହଁ।
ଆପଣମାନଙ୍କର ଏ ପାଲା ଭିତରେ ଏଇଗୁଡ଼ିକ ଯେଉଁ ଛଳ ଶ୍ଳେଷ ଅଳଙ୍କାର ଆଉ ପ୍ରଶ୍ନ ଉତ୍ତର, ଇଏ ପ୍ରକୃତରେ ମଜା ଲାଗେ।
ଆଜ୍ଞା।
ନାଇଁ କି?
ହଁ ହଁ।
ବାପା, ଗୋଟିଏ ବହି ଅଛି ରାମାୟଣ, ସମସ୍ତଙ୍କ ଜନାଦୃତ, ଜାନକୀ ବଲ୍ଲଭ ବିଳାସ। ଏ ଜାନକୀ ବଲ୍ଲଭ ବିଳାସ ଇଏ ଗୋଟାଏ ରାମାୟଣ।
ଆଜ୍ଞା।
ଦେଖିବା ଜାନକୀ ବଲ୍ଲଭ ବିଳାସର କବି କିଏ ଯଦି ଜାଣିଥିବେ ଆସିଲେ କହିବେ।
କହିବେ।
ନାଇଁ?
ଆଚ୍ଛା।
ଆମ ବାଟରେ ଯିବା। ଯେତେବେଳେ ପହଞ୍ଚି ଯାଇଛନ୍ତି, ଭିକ୍ଷାଂ ଦେଇ ଡାକିଛନ୍ତି, ଦାନ ଦେଇଛନ୍ତି, ଦାନ ଦେବା ପାଇଁ ଆସିଛନ୍ତି। କହିଲେ, ଏ ମହାରାଣୀ, ତମେ ମୋତେ 21 ଦିନ ପିଣ୍ଡ ଦାନ ପରେ ଦାନ ଦବଟି, କିନ୍ତୁ ମୁଁ ସତ୍ୟ ନ କଲେ କାହାଠାରୁ ଦାନ ନିଏ ନା।
ନା ନା।
ଉଦୟତି ଯଦି ଭାନୁ ପଶ୍ଚିମ ଦିକ୍ ବିଭାଗେ, ବିକଶତି ଯଦି ପଦ୍ମಂ ପର୍ବତାନାଂ ଶିଖାଗ୍ରେ, ପ୍ରଚଳତି ଯଦି ମେରୁ ଶୀତତାଂ ଜାତବହ୍ନି, ନ ଟଳତି ଖଳಂ ବାକ୍ୟଂ ସତ୍ ଜନାନାଂ କଦାସ୍ୟ। କହିଲେ, ସତ୍ୟ କଲି, ତ୍ରିବାର କରୁଛି ସତ୍ୟ, ଶଙ୍ଖେ ଟେକି ପାଣି ତ୍ରିବାର କରୁଛି ସତ୍ୟ, ସାକ୍ଷୀ ଚକ୍ର ପାଣି। କଣ ମାଗୁଛ ମାଗ।
ମାଗ।
ବ୍ରାହ୍ମଣ କହିଲେ, ମୋର ଆଉ କିଛି ଦରକାର ନି, ଲୀଳାବତୀ ମୁଁ ତୁମକୁ ଚାହେଁ। ସଜ୍ଜନ ଲୀଳାବତୀ କହିଲେ, ମୋ ଆୟତରେ ମୁଁ ନାହିଁ, ସ୍ୱାମୀଙ୍କ ବିନା ଆଦେଶରେ ଯିଏ କାମ କରେ ସେ କୂଳଟା। ଆପଣ ମୋ ସହିତ ଆସନ୍ତୁ, ମୋ ସ୍ୱାମୀ ପୁଣ୍ୟ ଶ୍ଲୋକ ରଘୁ, ସେ ଯଦି ଆଦେଶ ଦେବେ ମୁଁ ତୁମକୁ ବିବାହ କରିପାରେ।
ଦେବେ। ଆଚ୍ଛା।
ମହାସତୀ ଆସି ପହଞ୍ଚି ଯାଇଛନ୍ତି। ଯେତେବେଳେ ପହଞ୍ଚି ଯାଇଛନ୍ତି, ଆସନରୁ ଉଠି ଯାଇଛନ୍ତି। ରଘୁ ଏଡ଼େ ବଡ଼ ରାଜା ସାର୍, ବିଶ୍ୱଗୁରୁ ଶଙ୍କରାଚାର୍ଯ୍ୟ କହନ୍ତି, ମାତୃଦେବ ଭବଃ, ପିତୃଦେବ ଭବଃ, ଆଚାର୍ଯ୍ୟ ଦେବ ଭବଃ, ଅତିଥି ଦେବ ଭବଃ, ବ୍ରହ୍ମଦେବ ଭବଃ, ଯେ କେଚ ଅସ୍ମତ୍ ଶ୍ରେୟାଂଶଃ ବ୍ରହ୍ମଣାଃ ତେଷାଂ ତୁ ୟା ଆସନେନ ଉପାସିତବ୍ୟମ୍, ଏତତ୍ ଶଙ୍କର ଭାଷ୍ୟମ୍। ଅତିଥି ସ୍ୱୟଂ ନାରାୟଣ ଏହାଙ୍କୁ ନ ଧୀରେ ଦୂରରୁ ଅତିଥିଙ୍କୁ
ଦେଖି
ଉଠିବ
ଆସନ ଦେଖି।
ଧୀରେ ସନମାନେ ଯତି ବସାଇଲେ କତି ନେଇ ସୁଆସନ, ପବିତ୍ର ଜଳରେ ପାଦ ଧୋଇଲେ।
ଧୋଇଲେ।
ପବିତ୍ର ଜଳ କିଏ କିରେ? ଗଙ୍ଗା ଜଳ। ଗୁରୁଦେବ ପଥର ମୟୂରଭଞ୍ଜ ତତ୍ତ୍ୱ ଦୀକ୍ଷା ଦିଆ ହେଇଛି। ଆଧ୍ୟାତ୍ମିକ ମୋର ଗୁରୁ ରାମଦେବ ପଥର ମୟୂରଭଞ୍ଜ। କେଉଁ ଜଳେ ପଦ ଧୋଇବି?
ପଦୁ ଗଙ୍ଗା ବାହାର ଗୁରୁ ହେ ଗଙ୍ଗା ବାହାର।
ନୟନର ଜଳେ
ଧୋଇବି ପ୍ରଭୁ ପଦ ତୁମର।
ପାଦକୁ ଧୋଇଛନ୍ତି, ଭକ୍ତିର ପବିତ୍ର ନୟନର ଜଳରେ ପାଦକୁ ଧୋଇ ଦେଇଛନ୍ତି ପବିତ୍ର ବ୍ରାହ୍ମଣଙ୍କର ପାଦକୁ ପୁଣ୍ୟ ଶ୍ଲୋକ ରଘୁ। କହିଲେ, କିମର୍ଥେ ଗମନମ, କାହିଁକି ଆସିଛନ୍ତି ନା କିଛି ଧନ ନେବା ପାଇଁ କି ଏହି ଦିନ ବ୍ରାହ୍ମଣ।
ଦିନ ବ୍ରାହ୍ମଣ ହୋ ବ୍ରାହ୍ମଣ, ଏହି ଦିନ ବ୍ରାହ୍ମଣ।
ଅଛି ଯା ହୃଦୟେ ତୁମର ଭାଷା। କହିଲେ, ତମର ଆଡ଼ି ଗୟା ତୀର୍ଥରେ ଦାନ ଦେବା ବେଳେ ମୁଁ କହିଲି ବିବାହ କରିବା ପାଇଁ ସେ ଆପଣଙ୍କ ପାଖକୁ ଡାକିଛନ୍ତି, ମୋର ଏଇ ନାରୀଟି ଦରକାର, ଆପଣ ଦେଇପାରିବେ ରାଜା ରଘୁ? ରଘୁ କହିଲେ, ହେ ଆରେ, ନାରୀ ପାଇଁ ଜଣେ ବ୍ରାହ୍ମଣ ଯଦି ଇଏ ବ୍ୟାକୁଳିତ, ୟା ଭିତରେ କିଛି ଅଭିସନ୍ଧି ଅଛି। କହିଲେ, ନନା, ଆପଣ ଗୋଟାଏ ନାରୀ କ'ଣ କହୁଛନ୍ତି? ମୁଁ ଆପଣଙ୍କୁ ସତ୍ୟ କରିଛି ମାନେ ରଘୁକୁଲ ରୀତି
ସଦା ଚଲି I.
ପ୍ରାଣ ଯାଏ ପର ବଚନ ନ ଯାଇ। ରାମ
ସିଆ ରାମ ସିଆ ରାମ ଜୟ ଜୟ ରାମ।
ରାମ ରାମ।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
जो नहीं करई
ରାମ ଗୁରୁ ଗାନା।
जी ସଦା ଦୂର ଜି।
ସମାନ।
କହିଲେ, ମୁଁ ଆପଣଙ୍କୁ 360 ରାଣୀ ଦାନ କଲି। କହିଲେ, ଆଚ୍ଛା, ଦାନ ତ ଦେଲ, ମୁଁ ଗରିବ ବ୍ରାହ୍ମଣ, ଏମାନଙ୍କୁ ନେଇ ରଖିବି କୋଉଠି? ମୋର ଧନ ଦରକାର। ଯଦିଓ ସତ୍ୟ କରିଛ, ତୁମ ରାଜ୍ୟ, ତୁମ ଜନପ୍ରଜା, ତୁମ ଧନ ସମ୍ପତ୍ତି, ତୁମ ସ୍ୱର୍ଣ୍ଣ ମୁକୁଟ ମତେ ଦାନ କର।
ନିର୍ଦ୍ୱନ୍ଦ୍ୱରେ ଦେଇ ଦେଇଛନ୍ତି ରାଜା। କହିଲେ ଦାନ ତ ଦେଲ, ଦାନକୁ ଦକ୍ଷିଣା ନଦେଲେ ଦାନ ନିଷ୍ଫଳ।
ନିଷ୍ଫଳ।
ସାର୍ ବଶିଷ୍ଠ ସଂହିତା, ଗୋଟାଏ ପଦ ବଶିଷ୍ଠ ସଂହିତା। ବୋଇତେ ଭାଇ ସାଧା ସିଧା ଖାଲି ପାଲା ଗାଉଛୁ କାହିଁ? ତମ ଭିତରେ ତ କାବ୍ୟ, କବିତା, ସଂସ୍କୃତ ସଂହିତା, ଗୀତା, ଭାଗବତ ଆସୁନି, ଟିକେ ଦବ ନା ଆଉ? ଅଭିଗମ୍ୟତମୋ ଦାନ ମାହୁନ୍ତମ ଦାନ ମଧ୍ୟମಂ ଅଧମଂ ଯାଚ୍ୟମାନସ୍ତୁ ଅଦକ୍ଷିଣଂ ଚ ନିଷ୍ଫଳ। ଆରେ ଦାନକୁ ଦକ୍ଷିଣା ଏଇଠି ବିଷୟ ରଖିବି, ଦକ୍ଷିଣା କ'ଣ ଦେବେ ତାପରେ ବିଷୟ କି ରୂପ ଧାରଣ କରିବ ଏଇଠୁ ଆସିଲେ ବିଷୟକୁ ନେଇଯିବେ। ଏବଂ ପବିତ୍ର କୀର୍ତ୍ତିବନ୍ତ ରାଜା ରଘୁ କିପରି ତାଙ୍କର ଗୁଣବତ୍ତା ପରିପ୍ରକାଶ ହେଇଛି ଆସିଲେ ଏଇଠୁ କହିବେ।
କହିବି।
ହେ ସଜ୍ଜନ, ଏଇଠୁ ଆମେ ବିଦାୟ ନେବା। ତୋତେ କରି ପଞ୍ଜୁରୀ ରଙ୍ଗ ମାଟିଲୋ, ତୋତେ କରି ପଞ୍ଜୁରୀ
ରଙ୍ଗ ମାଟିଲୋ, ତତେ କରି ପଞ୍ଜୁରୀ ରଙ୍ଗ ମାଟିଲୋ,
ତହିରେ ରଖିଲି,
ତହିରେ ରଖିଲି, ତହିରେ ରଖିଲି, ତହିରେ ରଖିଲି,
ତହିରେ ରଖିଲି, ତହିରେ ରଖିଲି ସୁବର୍ଣ୍ଣ ସାରୀ
ରଙ୍ଗ ମାଟିଲୋ, ତୋତେ କରି ପଞ୍ଜୁରୀ।
ବାଦୀପାଲା ପ୍ରସଙ୍ଗ କୀର୍ତ୍ତିବନ୍ତ ରଘୁରାଜ, ଏହାର ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟରେ ପାଲା ପରିବେଷଣ କଲେ ଗାୟକ ତତ୍ତ୍ୱ ବିଭୂଷଣ ସୁବଳ ଚରଣ ମହାପାତ୍ର। ତାଙ୍କର ପାରମ୍ପରିକ ଶୈଳୀ ସେ ପ୍ରଦର୍ଶନ କରିଛନ୍ତି ଏବଂ ତାଙ୍କ ପାଖରେ ପଞ୍ଚବାଦ୍ୟ ରହିଛି, ଯଥା ଘୁଙ୍ଗୁର, ମନ୍ଦିରା, କଂସାଳ, ରାମତାଳି ଏବଂ ମୃଦଙ୍ଗ। ଏ ପଞ୍ଚବାଦ୍ୟ ରହିଲେ ପାଲା ମଞ୍ଜୁଳ ହୁଏ, ସୁନ୍ଦର ହୁଏ। ତା ସହିତ ତାଙ୍କର ଗାୟନ ଶୈଳୀ ହେଉଛି ପାରମ୍ପରିକ ଶୈଳୀ, ପୁରାତନ ଶୈଳୀ। ଯାହା ହଉ, ଇଏ ପାଲାର ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟକୁ ସେ କୌଣସି ମତେ ସୁନ୍ଦର କରିଛନ୍ତି। ବର୍ତ୍ତମାନ ଦ୍ୱିତୀୟ ଭାଗର ଦ୍ୱିତୀୟ ପର୍ଯ୍ୟାୟ, ଚୂଡ଼ାନ୍ତ ପର୍ଯ୍ୟାୟରେ ମଞ୍ଚକୁ ଆସିବେ ଗାୟକ ସାରସ ମନମୋହନ ବୋଇତେଇ।
ବୋଲ ଭାଇ ଜୟ ଜଗନ୍ନାଥ ସ୍ୱାମୀ କି।
ଜୟ ଗୋବିନ୍ଦେ ପରମାନନ୍ଦେ ଏ ଭଜ ଗୋବିନ୍ଦେ ରାମ। ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ। ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ। ଏ ଗିରିଧର ସୁନ୍ଦର ନାଗର ନଟବର,
ଗିରିଧର ସୁନ୍ଦର ନାଗର ନଟବର,
ଏ ଗିରିଧର ସୁନ୍ଦର ନାଗର ନଟବର,
ଗିରିଧର ସୁନ୍ଦର ନାଗର ନଟବର,
ମୋହନ ମୁରଲୀ ଧର ସାଜେ। ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ। ଦେବବାବୁ।
ଆଜ୍ଞା।
ବଡ଼ ଭାଇ ମୋର ପ୍ରଶ୍ନ ଦେଇଛନ୍ତି।
ହଁ।
ଜାନକୀ ବଲ୍ଲଭ ବିଳାସର ରଚୟିତା କିଏ? ଜାନକୀ ବଲ୍ଲଭ ପଟ୍ଟନାୟକ ବାପା ହେଉଛନ୍ତି ଗୋକୁଳାନନ୍ଦ ପଟ୍ଟନାୟକ।
ପଟ୍ଟନାୟକ, ପଟ୍ଟନାୟକ।
ପ୍ରଶ୍ନ ଦେଇଥିଲେ।
ଆଜ୍ଞା।
ମୋ ଭାଇ ଉତ୍ତର ପାଇଲେ।
ହଁ।
ନା ନାଇଁ?
ହଁ।
ତେଣୁ ଧନ, କଥା କୋଉଠି ଅଛି?
ହଉ। କୋଉଠି?
ସବୁ ରସତାକୁ ମୋ ଭାଇ ଛାଡ଼ି ଦେଇକି ଗଲେ।
ହଁ।
କିରେ, ଗୟା ତୀର୍ଥରେ ଯେତେବେଳେ 21 ଦିନ ଦାନ ଦେଲେ, ବୃଦ୍ଧ ବ୍ରାହ୍ମଣ ଆସିଛି।
ହଁ।
ରାଣୀଙ୍କ ନିକଟରୁ ଦାନ ନେବା ପାଇଁ।
ହଁ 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 ହଁ।
ନା ନାଇଁ, ସମସ୍ତେ ଗଲେଣି, 20 ଦିନ ଦାନ ଦେଇ ସାରିଲେଣି, ଆଉ ଗୋଟିଏ ଦିନ ଦାନ ବାକି ଅଛି।
ହଁ, ଗୋଟିଏ ଦିନ ବାକି ଅଛି।
ରାତି ପାହିଲେ ଦାନର ଉଯାପନ ଦିନ ହବ, ପୂର୍ଣ୍ଣାହୁତି ଦିନ ହବ।
ହଁ
ଏଇ ସମୟରେ ବୃଦ୍ଧ ବ୍ରାହ୍ମଣ ଆସିକି ପହଞ୍ଚିଲା, ସତ୍ୟ କରିଦେଇଛି।
ହଁ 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 ହଁ।
ସତ୍ୟ କରିବା ପରେ ରାଣୀ ହାତ ଯୋଡ଼ିଛି, କହିଲା ଗୋସେଇଁ ଆପଣ କ'ଣ ଦରକାର?
ପରେ ହଁ, କଣ ଚାହୁଁଛନ୍ତି?
ନା କେବଳ ତୋ ଦେହ ମୋର ଦରକାର।
ଦରକାର।
ସେଇଠି ରାଣୀ କହିଦେଲେ, କହିଲେ ଗୋସେଇଁ ଯୋଉ ଧନ ପ୍ରତି ମନ ବଳେଇଲେ ଆଶା କରିଛନ୍ତି ନେବା ପାଇଁ, ଏ ଧନକୁ ମୁଁ କେତେ ଦିନ ପୂର୍ବରୁ ମୁଁ ଦାନ ଦେଇ ଦେଇଛି।
ହଁ ଓ ହଁ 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 ହଁ
ବ୍ରାହ୍ମଣ ଚମିକି ପଡ଼ିଲା, କହିଲା କାହାକୁ ତୁ ଦାନ ଦେଇଛୁ?
ହଁ। ଏ କଣ କହିଲେ?
ରାଣୀ କହିଦେଲେ, ସ୍ୱାମୀ ପଦୟ ଦେହକୁ କରିଅଛି ଦାନ, ଏବେ କରିଅଛି ଦାନ। ସ୍ୱାମୀ ବିନା ଇଏ ଶରୀରେ ନାହିଁ କା ପ୍ରାଧାନ୍ୟ, ଅଧିକାର ବହିର୍ଭୂତ, ଧନେ ଦାନି ବୋଲାଇବା ନୁହଁ ଉଚିତ। ଯେତେବେଳେ ରାଣୀ ସତ୍ୟ କରିଦେଲେ, ବ୍ରାହ୍ମଣ ନିଜକୁ ମାଗିଛି, ନିଜ ଶରୀରକୁ, ରାଣୀ ଦେହକୁ ମାଗିଛି।
ହଁ, ବାহ, ହଁ ହଁ, ଗୋସେଇ,
ରାଣୀ ହାତ ଯୋଡ଼ିଦେଲେ, କହିଲେ ଗୋସେଇଁ ଆପଣ ଯୋଉ ଧନକୁ ଆଶା କରିଛନ୍ତି, ଦାନ ମାଗୁଛନ୍ତି, ଇଏ କେତେ ଦିନ ପୂର୍ବରୁ ମୋ ସ୍ୱାମୀକୁ ମୁଁ ଦାନ ଦେଇଛି ବା ଅର୍ପଣ କରିଦେଇଛି, କିନ୍ତୁ ଆପଣ ଯଦି ପାରିବେ ମୋ ସ୍ୱାମୀ ନିକଟକୁ ଯିବେ, ମୋ ସାଙ୍ଗରେ ଯିବି।
ହଁ ହଁ ଦେଇ ସାରିଛି, କରିଦେଇଛି। ହଁ ହଁ ହଁ
ତେଣୁ ରାଣୀଙ୍କ ନିକଟରୁ ବିଦାୟ ନେଇ ସଙ୍ଗରେ ଯାଇ ପହଞ୍ଚିଲେ ଅଯୋଧ୍ୟାରେ। ତେଣୁ ବ୍ରାହ୍ମଣ ଯେତେବେଳେ ପହଞ୍ଚିଛି ଆଜି ରାଜ୍ୟରେ, ଧର୍ମପରାୟଣ ବିଚାରବନ୍ତ ରାଜା ରଘୁ ବ୍ରାହ୍ମଣକୁ ସ୍ୱାଗତ କରିବା ପାଇଁ ଆସି ପହଞ୍ଚିଗଲେ।
ହଁ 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 ହଁ, ନମସ୍କାର ଗୋସାଇଁ, ଆସନ୍ତୁ।
ନମସ୍କାରଟିଏ ବାଢ଼ି ଦେଇଛନ୍ତି, ଡାକିଦେଲେ ଗୋସେଇଁ ରାଜନଗର ଭିତରକୁ ଆସନ୍ତୁ। ମନା କରିଦେଲେ ଆଜି ବ୍ରାହ୍ମଣ, କହିଲେ ମନସ୍କାମନା ପୂର୍ଣ୍ଣ ନହେଲା ପର୍ଯ୍ୟନ୍ତ ମୁଁ ରାଜନଗର ଭିତରେ ପ୍ରବେଶ କରିପାରିବିନି।
ହଁ ହଁ, ନା ନା, କୁହ।
ତାହେଲେ କ'ଣ କହୁଛ କୁହ? ତବ ରାଣୀ ରୂପ ଏ ମୋ ମନ ମଧୁପ ବିମୁଗ୍ଧ କରିଛି ଯାଏ ତାହା। ରହ ରହ, ବ୍ରାହ୍ମଣ ଏଇଠି ଡାକିଦେଲେ, କହିଲେ ହେ ରାଜା, ତମ ରାଣୀ ଯୋଉ ଗୟା ତୀର୍ଥରେ ଦାନ ଦେଉଛି, ସେ ରାଣୀ ହିଁ ମୋର ଦରକାର।
ହଁ ଓ ହଁ ହଁ, ଦରକାର ଦରକାର।
ସତ୍ୟ ତ କରିଛନ୍ତି।
ହଁ, କଣ ବିଚାର କଲେ?
ଏଇଠି ରାଜା ବିଚାର କଲେ, ବ୍ରାହ୍ମଣ ମୋର ଗୋଟାଏ ରାଣୀକୁ ଦେଖି ତା ମନ ଟିକେ ଲୋଭ ଶକ୍ତି ଆସିଛି, ଧର୍ମର ପ୍ରତୀକ, ନ୍ୟାୟର ପ୍ରତୀକ।
ହଁ ହଁ, ପ୍ରତୀକ।
ଏଇଠି ଡାକିଦେଲେ, କହିଲେ ଗୋସାଇଁ ମୋର କ'ଣ ଗୋଟିଏ ରାଣୀ?
ହଁ, ଗୋସାଇଁ, ହଁ,
360 ଇଏ ମୋ ରାଜରାଣୀ, ଏକୁ ଏକ ବଳି ରୂପବତୀ,
ଏକୁ ଏକ ବଳି ରୂପବତୀ, ଏକୁ ଏକ ବଳି ରୂପବତୀ,
ଇଏ କାକୁ ନେବ ଦାନ କୁହନ୍ତୁ ଧୀମାନ,
କାକୁ ନେବ ଦାନ କୁହନ୍ତୁ
ଇଏ କାହା ଠାରେ ବଳି ଅଛି ମତି। ର ରାଜା ବିଚାର କଲେ, କହିଲେ ଗୋସାଇଁ ମୋର ଗୋଟାଏ ରାଣୀ ନୁହଁ, 360 ରାଣୀ, କେହି କାହାଠାରୁ ଗୁଣରେ କମ ନୁହନ୍ତି, କେହି କାହାଠାରୁ ରୂପରେ କମ ନୁହନ୍ତି।
ହଁ, ଆଉ 360। ନା ନା ନା, ସବୁ ସବୁ।
ଆପଣଙ୍କର କାହାକୁ ଦରକାର? ଶେଷ ନହୁବାଣୀ, ଶେଷ ନହୁବାଣୀ,
ଶେଷ ନହୁବାଣୀ, ଶେଷ ନହୁବାଣୀ, ଶେଷ ନହୁବାଣୀ,
ଶେଷ ନହୁବାଣୀ, ଶେଷ ନହୁବାଣୀ,
ଶେଷ ନହୁବାଣୀ, ଶେଷ ନହୁବାଣୀ,
ଇଏ ଝଟତିରେ ଭଣେ ଦୁଇ ଜମଣି, ଶେଷ ନହୁବାଣୀ, ଶେଷ ରହ। ଛିଡ଼ା ହେଇଛନ୍ତି ଧର୍ମର ପ୍ରତୀକ। ବ୍ରାହ୍ମଣ ରାଜାଙ୍କ ମୁଖରୁ ବାକ୍ୟ ସରିନି, ଇଏ ବ୍ରାହ୍ମଣ ଚିନ୍ତା କଲା, କହିଲା ମୋର ସବୁ ଦରକାର,
ହଁ, ସବୁ ସବୁ ଦରକାର।
ସବୁ ସବୁ ରାଣୀ ମୋର ଦରକାର।
ଗୋଟାଏ ପଦ ମନେ ପଡ଼େ।
ହଁ,
ଭାଇନା ତ ବସିଛନ୍ତି, ଏପଟେ ବଡ଼ ଭାଇନା ବସିଛନ୍ତି, କ୍ଷମା କରିଦେବେ, ଯେତେବେଳେ ଆସି ପହଞ୍ଚିଛି ହକ୍ ନାକି ମୋତେ ଗାଇବାକୁ ପଡ଼ିବ।
ହଁ ହଁ,
ତେଣୁ ବ୍ରାହ୍ମଣ ଇଏ ରାଜା ଡାକି ଦେଇଛନ୍ତି ସମସ୍ତଙ୍କୁ, କାହାକୁ ତମର ଦରକାର ବୋଲି। ବ୍ରାହ୍ମଣ ଡାକିଲା, ଇଏ ସହଜେ ବ୍ରାହ୍ମଣ ଜାତି ଅତି ଲୋଭୀ, ଇଏ ମାଗଣା ଦ୍ରବ୍ୟ ଆଶାରେ, ଇଏ ଧାଇଁଥାନ୍ତି ଦୂର ପଥ ହେଲେ ମଧ୍ୟ
ହଁ, ଧାଇଥାନ୍ତି ଦୂର ପଥ ହେଲେ ମଧ୍ୟ,
କିଛି ଲୋଭିବା ଆଶାରେ ସେ ବୃଦ୍ଧ ରାଜ ମଧ୍ୟେ ହୋଇଅଛି ଅନ୍ଧ ସେ ରସ ଧନରେ।
ଓ ହଁ ହଁ
ଇଏ ତ ବ୍ରାହ୍ମଣ ମାୟା ବେଶ ଧାରଣ କରିଛି। ତେଣୁ ରାଜାଙ୍କ ମୁଖରୁ ବାକ୍ୟ ସରିନି, କହିଲେ ଆମର ସମସ୍ତଙ୍କୁ ଦରକାର।
ହଁ, ସମସ୍ତେ ଦରକାର ଦରକାର।
ତେଣୁ ଗୋଟାଏ ଜିନିଷ ଇଏ ଦାନ ଦକ୍ଷିଣା ଦେଇ ଦେଇଛନ୍ତି।
ହଁ
ଦାନ ଦେଖି ଦକ୍ଷିଣା ଦେଇ ସାରିଲା ପରେ ରାଜ୍ୟରୁ ବିଦାୟ ନେଇଛନ୍ତି।
ହଁ
ଗୋଟାଏ ପଦ ଠାକୁରଙ୍କୁ ଆରାଧନା କରିଦେଲେ ଯଦୁମଣି ମହାପାତ୍ର। ଉଚୈ ଶ୍ରବାନୀର ଝର ହେ ଭୋଗ ରୁଚିର, ଭୋଗ ରୁଚିର, ସତୀୟ ସଂସର ଗତା ଜାଗତୁ ରଙ୍ଗ ଋଷି ଅଙ୍ଗ ତାଙ୍କ ସୁକେଶୀ ବିମଳ କରି ଅଙ୍ଗ ରୁଚି। ହେ ଚିନ୍ତାମଣି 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 ଚିନ୍ତାମଣି, କମଳ ନାରେ ଗଲ ଲୁଚି ରହରେ। ଧର୍ମର ପ୍ରତୀକ, ନ୍ୟାୟର ପ୍ରତୀକ, ବିଚାରବନ୍ତ ରାଜା ରଘୁ କହିଲେ, ହେ ବିଶ୍ୱନିୟନ୍ତା ବିଶ୍ୱ ଚିନ୍ତାମଣି ନାରାୟଣ, ଜୀବନରେ କ'ଣ ଏଇଆ ଥିଲା? ଭଗବାନଙ୍କୁ ଡାକି ଡାକି ରାଜ୍ୟ ବାହାରକୁ ଚାଲିଗଲେ। ଏଇ ସମୟରେ ହେଲା କ'ଣ? ଇଏ ତେଣେ ଅମର ମଣ୍ଡଳ ଦେବଙ୍କ ଆସନ, ଇଏ କମ୍ପିଲା ଜାଣିଲେ ସର୍ବଦେବ ଗଣ। ଇଏ ସେହି ଦିନ ଠାରୁ ବ୍ରାହ୍ମଣ ରାଜ୍ୟରେ ରହିଲା। ଇଏ ରାଜା ବିଦାୟ ନେଲେ, ରାଜସିଂହାସନ ଆରୋହଣ କରିଛି କି ବ୍ରାହ୍ମଣ। ଇଏ ଯିବା ସମୟରେ ଯେତେବେଳେ ରାଜ୍ୟ ପାର ହେଇଗଲେ, ଦେବତା ମାନଙ୍କର ଆସନ ଥରିଲା। ଦେବତା ମାନେ ବିଚାର କଲେ, ଯଦି ନ୍ୟାୟର ପ୍ରତୀକ ଧର୍ମପରାୟଣ ବିଚାରବନ୍ତ ରାଜା ରଘୁ ଯଦି ଅନାହାରରେ ତା ଜୀବନ ଚାଲିଯାଏ, ଦୁଃଖ କଷ୍ଟରେ ତା ଜୀବନ ଚାଲିଯାଏ, ତାହେଲେ ଦେବତା ମାନଙ୍କ ବାନାରେ କଳଙ୍କ ଲାଗିବ। ତେଣୁ ଦେବତା ମାନେ ଏକତ୍ରିତ ହୋଇ ସମସ୍ତେ ଗୋଟାଏ ବିଚାର କଲେ। ମାତଳି ହାତରେ ଆଜି ଇନ୍ଦ୍ରଙ୍କର ଆଦେଶ ହେଲା ସ୍ୱର୍ଗରୁ ଅମୃତ ଫଳ ଆଣିକି ରଘୁଙ୍କୁ ଦେବା ପାଇଁ, କାରଣ ଏ ଅମୃତ ଫଳ ଖାଇଲେ ବୃଦ୍ଧା ଥିଲେ ଯୌବନ ହବ, କ୍ଷୁଧା ବାଧିବନି କି ତୃଷା ବାଧିବନି।
ବାଧିବନି।
ଏ କଥା ଚିନ୍ତା କରି ଦେବତାମାନେ ବିଚାର କରି ସ୍ୱର୍ଗରୁ ଅମୃତ ଫଳକୁ ପଠେଇଲେ। ଧର୍ମ ପରାୟଣ ବିଚାରବନ୍ତ ରାଜା ରଘୁଙ୍କ ନିକଟରେ ଆସି ପହଞ୍ଚିଗଲେ ଦୂତମାନେ। ହାତ ଯୋଡ଼ି ନମସ୍କାର କରିଦେଲେ, କହିଲେ, ହେ ନ୍ୟାୟର ପ୍ରତୀକ, ହେ ଧର୍ମର ପ୍ରତୀକ, ଦେବତାମାନେ ଦୁଃଖ କଷ୍ଟ ସହିପାରିଲେନି, ତେଣୁ ହେ ନ୍ୟାୟର ପ୍ରତୀକ, ଇନ୍ଦ୍ର ଦେଇଛନ୍ତି ସ୍ୱର୍ଗପୁରରୁ ଅମୃତ ଫଳ, ଆପଣ ଏ ଅମୃତ ଫଳକୁ ଖାଇଲେ ଆପଣଙ୍କୁ ଆଉ କ୍ଷୁଧା ବାଧିବନି,
ଅମୃତ ଫଳ
ତୃଷା ବାଧିବନି।
ତୃଷା ବାଧିବନି କି ଆଉ ତୁମକୁ ମୃତ୍ୟୁ ହବ ନାହିଁ।
ନା ନା।
ଅମୃତ ଫଳ ଦେବତାମାନେ ଦେଇକି ଚାଲିଗଲେ।
ଚାଲି ଯାଇଛନ୍ତି।
ଧର୍ମପରାୟଣ ରାଜା ଅମୃତ ଫଳକୁ ଧରିଛନ୍ତି, ମନେ ମନେ ବିଚାର କଲେ, କହିଲେ, ଏ ଅମୃତ ଫଳକୁ ଖାଇଲେ ମୋର ଲାଭ ବା କ'ଣ?
କଣ ହବ?
ରାଜ୍ୟରେ 360 ରାଣୀ ଛାଡ଼ି ଦେଇ ଆସିଲି, ବୃଦ୍ଧ ବ୍ରାହ୍ମଣକୁ ଦାୟିତ୍ୱ ଦେଇଛି, ଦାନ ଦେଇଛି, ଦକ୍ଷିଣା ଦେଇଛି, ଯାଉଛି ଏ ଅମୃତ ଫଳକୁ ନେଇ ସେ ବୃଦ୍ଧ ବ୍ରାହ୍ମଣକୁ ଦେଲେ ସିଏ ଖାଇଲେ ଅମର ହେଇକି ରହିବ, 360 ରାଣୀକୁ ପାଳନ ଲାଳନ କରିବ, ପ୍ରଜାମାନଙ୍କୁ ଭଲ ଭାବରେ ରଖିବ। ଏ କଥା ଚିନ୍ତା କରି ଅମୃତ ଫଳକୁ ଧରି ରାଜ୍ୟକୁ ପୁଣି ଫେରି ଆସିଛି। ଯେତେବେଳେ ରାଜ୍ୟକୁ ଫେରି ଆସିଛି, ଏଇ ସମୟରେ ବୃଦ୍ଧ ବ୍ରାହ୍ମଣର ଦୃଷ୍ଟି ପଡ଼ିଗଲା, କହିଲା, ଇଏ ତ ଦାନ ଦେଇ ଦକ୍ଷିଣା ଦେଇ ପୁଣି କ'ଣ ରାଜ୍ୟକୁ ଆସିଲାଣି?
ଲୋଭ ଛାଡ଼ିନି।
ହାତ ଯୋଡ଼ି ଦେଲେ ନ୍ୟାୟର ପ୍ରତୀକ ଧର୍ମପରାୟଣ ବିଚାରବନ୍ତ ରାଜା ରଘୁ। ଡାକିଦେଲେ, କହିଲେ, ଗୋସେଇ, ଆସିନି ରାଜ୍ୟ ଫେରେଇ ନେବା ପାଇଁ, ଆସିନି ରାଣୀମାନଙ୍କୁ ଫେରେଇ ନେବା ପାଇଁ,
ଗୋସେଇ, ନା ନା,
ଆଉ କୁଆଡ଼େ?
ନା ନା,
ଆସିଛି ତମ ହିତ କାମନା ଉଦ୍ଦେଶ୍ୟରେ।
କଣ ହିତ କାମନା?
ନା, ସ୍ୱର୍ଗପୁରରେ ଦେବତାମାନେ ମୋ ଦୁଃଖ କଷ୍ଟ ସହ୍ୟ କରିପାରିଲେନି, ସ୍ୱର୍ଗପୁରରୁ ଅମୃତ ଫଳ ଦେଇକି ଗଲେ।
ନା ନା, ହଁ,
ଅମୃତ ଫଳ
ଆପଣ ଏ ଅମୃତ ଫଳକୁ ଖାଇଲେ ଆପଣଙ୍କର ଯୌବନ ଆସିବ, କ୍ଷୁଧା ବାଧିବନି, ତୃଷା ବାଧିବନି, ଅମର ହେଇକି ରହିବେ।
ହଁ, ନା ନା, ନା, ରହିବେ।
କପଟ କପଟ।
ଅମୃତ ଫଳକୁ ଅର୍ପଣ କରିଦେଲେ ଆଜି ନ୍ୟାୟର ପ୍ରତୀକ ରାଜା ରଘୁ।
ହଁ,
ଧରିଛି ବୃଦ୍ଧ ବ୍ରାହ୍ମଣ, ମନେ ମନେ ବିଚାର କଲା, ଇଏ ବିଷ ଫଳ ଆଣିଛି, ମତେ କହୁଛି ଅମୃତ ଫଳ, ବିଷ ଫଳ କହି କାଟି ଫୋପାଡ଼ି ଦେଇଛି। ଏଇ ସମୟରେ ମେହେର ସାହିତ୍ୟରୁ ଗୋଟାଏ ପଦ।
କଣ?
ରାଜା ଆସୁଛନ୍ତି, ମନରେ ଭାବୁଛନ୍ତି।
କଣ ଭାବିଲେ?
କଣ ଭାବିଲେ?
କଣ ଭାବିଲେ?
କିମ୍ପାଇ ସୁନ୍ଦର ଗୋଲାପ ନାଡରେ ଏ କଲା କଣ୍ଟକ ଭିଆର, କେ ବୁଝିବ ଏହି ରହସ୍ୟ ବିଧାତା ଜାଣେ ତାହାର ବିଧାନ। ଧର୍ମପରାୟଣ ବିଚାରବନ୍ତ ରାଜା ରଘୁ ଯେତେବେଳେ ଅମୃତ ଫଳକୁ ଦେଇକି ପଳେଇ ଆସିଲେ, ବ୍ରାହ୍ମଣ ବିଷ ଫଳ କହି କାଟି ଫୋପାଡ଼ି ଦେଇଛି। ଇଏ ରାଜା ବିଚାର କଲେ, କହିଲେ, ପ୍ରଭୁ, ସୁନ୍ଦରିଆ ଗୋଲାପ ଫୁଲଟିଏ ସିନା ତିଆରି କଲୁ, ତା ମୂଳରେ ପରା ଗୋଟିଏ କଣ୍ଟାଟିଏ ରଖିଦେଲୁ। ବିଚାର କରୁଛନ୍ତି ଧର୍ମପରାୟଣ ବିଚାରବନ୍ତ ରାଜା ରଘୁ। କହିଲେ, ପ୍ରଭୁ, ଯିଏ ଅମୃତ ଫଳକୁ କହି ବିଷ ଫଳ କହି କାଟି ଫୋପାଡ଼ି ଦେଲା, ଯେମିତି ପଦ୍ମ ଏ ଗୋଲାପ ଫୁଲ ମୂଳରେ କଣ୍ଟାଟିଏ ରଖିଦେଲ, ତେଣୁ ମୋ ରାଜ୍ୟରେ ପରା ମୁଁ ଗୋଟିଏ କଣ୍ଟାଟିଏ ଛାଡ଼ି ଆସିଲି। ମୋ ବଡ଼ ଭାଇନାଙ୍କ ପାଇଁ ଗୋଟିଏ ପ୍ରଶ୍ନ ରହିବ।
କଣ?
ଇଏ ପ୍ରଶ୍ନଟା କ'ଣ?
କଣ?
ରାମାୟଣ ତ ଚାଲିଛି। ଇଏ ବାଲ୍ମୀକି ରାମାୟଣର କୋଉ ଦୃଶ୍ୟକୁ ଦେଖି
ଦେଖି
ରାମାୟଣ ରଚନା କଲେ, ସେ ପ୍ରଥମ ଶ୍ଲୋକଟା କ'ଣ?
କଣ? ଓହୋ।
ଏଇ ଶ୍ଲୋକଟା ବସିଥାଇକି ଆଲୋଚନା କରିବେ, ଉତ୍ତରଟି ଦେବେ।
କ୍ରୌଞ୍ଚ ପକ୍ଷୀ ପକ୍ଷିଣୀଙ୍କର ମୈଥୁନକୁ ଦେଖି ଯେତେବେଳେ ଶରାଘାତ କରିଛି ବ୍ୟାଧ, ଏ ଦୃଶ୍ୟକୁ ଦେଖି ମହର୍ଷି ବାଲ୍ମୀକି ଗୋଟିଏ ଶ୍ଲୋକ ରଚନା କଲେ। ସେଇ ଶ୍ଲୋକରୁ ହିଁ ରାମାୟଣର ସୃଷ୍ଟି। ମା ନିଷାଦ ପ୍ରତିଷ୍ଠା ତ୍ୱମ୍ ଆଗମଃ ଶାଶ୍ୱତୀ ସମାଃ ଯତ୍ କ୍ରୌଞ୍ଚ ମିଥୁନାଦେକମ୍ ଅବଧି କାମମୋହିତମ୍। ଏହି ଶ୍ଲୋକରୁ ବାଲ୍ମୀକି ରାମାୟଣ ରଚନା ଆରମ୍ଭ କଲେ।
ଯାହା ହଉ ଭାଇନା, ଧନ୍ୟବାଦ, ଯଥାର୍ଥ ଉତ୍ତର ଦେଇଛନ୍ତି। ତେଣୁ କଥା ଆମର ଅଛି କୋଉଠି?
କୋଉଠି?
ନା ରାଜ୍ୟରୁ ପାର ହେଇଯାଇଛନ୍ତି, ମନେ ମନେ ଅନେକ ଭାବନା ଭାବିଛନ୍ତି। ଏ ବ୍ରାହ୍ମଣ କହିଛି ବିଷ ଫଳ, କିନ୍ତୁ ଦୈବ ଯାହାକୁ ଯାହା ଦେବା କଥା ଦେଇଛି, ଯାହାକୁ ଯାହା ଖଞ୍ଜି ଦେବା କଥା ଖଞ୍ଜି ଦେଇଛି। ତେଣୁ ହେଲା କ'ଣ? ଇଏ ସିନା ରାଜା ଗଲେ, ସେ ରାଜନବର ଭିତରେ ପଡ଼ିଛି, କିନ୍ତୁ ରାଜା ଆଣିଥିଲେ ଅମୃତ ଫଳ, ତାକୁ ବିଷ ଫଳ କହି କାଟି ଫୋପାଡ଼ି ଦେଇଛି। ସେ ରାଜ୍ୟରେ ଗୋଟିଏ ଘର ଧୋବା ଧୋବଣୀ ବା ରଜକ ରଜକୀ।
ଧୋବଣୀ, ହଁ। ରଜକୀ।
ବୁଢା କ'ଣ କରେ? ପ୍ରତ୍ୟେକ ଦିନ ମଦ ପାନ କରେ। ବୁଢୀକି ପଇସା ମାଗୁଛି, ବୁଢୀ ପାଖରେ ପଇସା ନାହିଁ।
ନାଇଁ, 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 ନାଇଁ।
ବୁଢୀକି ପ୍ରହାର କରୁଛି। ବୁଢୀ ଚିନ୍ତା କରୁଛି, କାହିଁକି ଏ ମୂର୍ଖ ପାଖରେ ରହିବି, ଯାଉଛି ମରିଯିବି।
ନାଇଁ। ବାପ ଘରକୁ ପଳେଇବି। ହଁ ହଁ
ଯିବା ସମୟରେ ଚିନ୍ତା କରିଛି ଯେ ରାଜନବର ଭିତରେ ପଡ଼ିଛି ବିଷ ଫଳ, କିନ୍ତୁ ରାଜା ପ୍ରକୃତରେ ଆଣିଛନ୍ତି ଅମୃତ ଫଳ, ସେ ବିଷ ଫଳକୁ ଖାଇକି ଯାଉଛି ମରିବି।
କଣ କଲା?
ଆଉ ବୁଢାର ଅସହ୍ୟ ଶୁଣି ଯନ୍ତ୍ରଣା ସହି ନ ପାରି ଆସି ରାଜନବର ଭିତରେ ପଡ଼ିଛି। ଦେଖିଲା କୋଉଠି ପଡ଼ିଛି ସେ ବିଷ ଫଳ, ଦୁଇ ଫାଳ କରି କାଟି ଫୋପାଡ଼ି ଦେଇଛି ବୃଦ୍ଧ ବ୍ରାହ୍ମଣ। ଗୋଟିଏ ଫାଳ ଉପରେ ତାର ଦୃଷ୍ଟି ପଡ଼ିଯାଇଛି। ଇଏ ଧୋବଣୀ କଲା କ'ଣ?
କଣ କଲା?
ନା ବିଷ ଫଳ କହି ମନରେ ବିଚାର କରି ଆନନ୍ଦ ମନରେ ଭକ୍ଷଣ କରିଦେଲା। କିନ୍ତୁ ଅଦ୍ଭୁତ ହେଲା ଘଟଣା।
ହେଲା ଘଟଣା ଯେ ହେଲା ଘଟଣା।
ଇଏ କିନ୍ତୁ ଅଦ୍ଭୁତ ହେଲା ଘଟଣା।
ହେଲା ଘଟଣା ଯେ ହେଲା ଘଟଣା।
କିରେ ବୃଦ୍ଧା ହୋଇଗଲା ନୂଆ ନବୀନା।
ବୃଦ୍ଧା ହୋଇଗଲା ନୂଆ ନବୀନା।
ଇଏ ବୁଢୀ ଯେତେବେଳେ ବିଷ ଫଳକୁ ଖାଇଲା, ମନେ ମନେ ବିଚାର କଲା।
କଣ ବିଚାର କଲା?
କହିଲା, କିରେ, ମୁଁ ଇଏ ତ ରାଜା ଆଣିଛନ୍ତି ବିଷ ଫଳ, ବ୍ରାହ୍ମଣ ବିଷ ଫଳ କହି ଫୋପାଡ଼ି ଥିଲେ, ମୁଁ ତ ଖାଇଲି ମରିଯିବା କଥା, ମୋର ସାଙ୍ଗେ ସାଙ୍ଗେ କଣ ଇଏ ଚେହେରା ବଦଳିଗଲା?
ବଦଳିଗଲା।
ବୁଢୀ ସେଇଠି ବିଚାର କରିଛି, ରାଜା ପ୍ରକୃତରେ ଅମୃତ ଫଳ ଆଣିଛନ୍ତି, କାଳେ କିଏ ଦେଖିଦବ ବୋଲି ନିଜ ଘରକୁ ପଳେଇଛି। ପ୍ରକଟିତ ହେଲା କଥା ତା କାନୁ ତା କାନ।
ତାକାନୁ ତାକାନ।
ରହ ରହ, ଯେତେବେଳେ ବୁଢୀ ଅମୃତ ଫଳକୁ ଖାଇକି ଚାଲିଗଲା, ଏଇ ସମୟରେ ବ୍ରାହ୍ମଣ ବିଚାର କଲା, କହିଲା, ସତରେ କ'ଣ ରାଜା ଅମୃତ ଫଳ ଆଣିଥିଲେ? ଦେଖିବା ସେ କୋଉଠି ଅଛି। ଇଏ ତ ପ୍ରଭୁର ମାୟା, ସେ ବିଷ ଅମୃତ ହରଣ ହେଇସାରିଲାଣି, କେବଳ ବିଷ ଭରି ଦେଇଛି। ବ୍ରାହ୍ମଣ ଯେତେବେଳେ ଆନନ୍ଦ ମନରେ ଭକ୍ଷଣ କରିଦିଏ, ବ୍ରାହ୍ମଣର ପ୍ରାଣବାୟୁ ଉଡ଼ି ଚାଲିଗଲା। ଅଯୋଧ୍ୟାର ରାଜ ସିଂହାସନ ଖାଲି ପଡ଼ିଗଲା। ଏପଟେ ବିଶ୍ୱଚିନ୍ତାମଣି ନାରାୟଣ ପୁଷ୍ପକ ବିମାନରେ ଦେବତାମାନଙ୍କୁ ଧରି ଚିଦାନନ୍ଦ ଆଶ୍ରମରେ ରହିଥିଲେ। ଧର୍ମର ପ୍ରତୀକ ବିଚାରବନ୍ତ ରାଜା ରଘୁ ପହଞ୍ଚିଗଲେ। ନମସ୍କାର ଟିକେ ବାଢ଼ିଦେଲେ ଧର୍ମର ପ୍ରତୀକ। କହିଲେ, ପ୍ରଭୁ, ମୋ ପାଖରେ ଆଉ କ'ଣ ଅଛି? ନା, ଏ ସବୁ ମାୟାର ପରୀକ୍ଷା, ଇଏ ପରୀକ୍ଷା ହଉଥିଲା, ସବୁ ଏ ମାୟା ଥିଲା। ତେଣୁ ଆପଣ ବସନ୍ତୁ ପୁଷ୍ପକ ବିମାନରେ। ନା, ମୁଁ ଦାନ ଦେଇଛି, ଦକ୍ଷିଣା ଦେଇଛି। ନା, ଇଏ ସବୁ ମୋହରି ମାୟା। ଆନନ୍ଦ ମନରେ ହରି କରିଲେ ଶ୍ରବଣ, ପୁଷ୍ପକ ବିମାନରେ ରାଜା ବସିଲେ ଜାଣ। ତେଣୁ ଆନନ୍ଦ ମନରେ ଏ କଥା ଶୁଣିଲେ ଆଜି ବିଶ୍ୱଚିନ୍ତାମଣି ନାରାୟଣ ପୁଷ୍ପକ ବିମାନରେ ଧର୍ମର ପ୍ରତୀକ, ନ୍ୟାୟର ପ୍ରତୀକ ରାଜା ରଘୁକୁ ବସେଇ ଅଯୋଧ୍ୟା ରାଜ୍ୟରେ ପୁଣି ପହଞ୍ଚିଲେ ଜାଣ। ରହ, ଅଯୋଧ୍ୟା ରାଜ୍ୟରେ ଯାଇ ପହଞ୍ଚିଗଲେ। ଧର୍ମପରାୟଣ ବିଚାରବନ୍ତ ରାଜା ରଘୁ ବସିଛନ୍ତି, ଦେବତାମାନେ ସମସ୍ତେ ଅଛନ୍ତି। ଆଶୀର୍ବାଦ କରିଦେଲେ। ସେଇ ଦିନଠାରୁ ସିଂହାସନରେ ବସିଲେ। ଯେତେବେଳେ ଆଶୀର୍ବାଦ କରିଛନ୍ତି, ସ୍ୱାମୀ ସ୍ତ୍ରୀଙ୍କର ମିଳନ ହେଇ ଲୀଳାବତୀର ରଘୁଙ୍କର ମିଳନ ହେଇଛି। ରାଣୀଙ୍କ ଗର୍ଭରୁ ପୁଅଟିଏ ଜନ୍ମ ହୋଇଛି। ପୁଅର ନାମ ଦେଇଦେଲେ ଅଜ। କଥା ଥିଲା କୋଉଠି ଯେ ରଘୁବଂଶ ପରିବର୍ତ୍ତେ ରାମବଂଶରେ କାହିଁକି ଆହୁତି ଦେଲନି? ତେଣୁ ରଘୁ କୀର୍ତ୍ତି କହୁଥିଲେ, ଆଜି ରଘୁଙ୍କର କୀର୍ତ୍ତି ପ୍ରକାଶ କରୁଥିଲେ ପ୍ରଜାମାନଙ୍କ ନିକଟରେ। ସେଇ ପ୍ରଜାମାନେ, ସେଇ ଭକ୍ତ ହନୁମାନ, ସାନ ଠାକୁର ଲକ୍ଷ୍ମଣ ଡାକିଦେଲେ, ହେ କୁଳଗୁରୁ ବଶିଷ୍ଠ, ଆପଣ ଯୋଉ ରଘୁବଂଶ ନାମରେ ଆହୁତି ଦେଉଥିଲ, ସେଇ ରଘୁବଂଶ ନାମରେ ଆହୁତି ଦିଅ। ବାଇ ମନରେ ଏ ବସି ଅବନା ବନ, ବାଇ ମନରେ ଏ ବସି ଅବନା,
ବାଇ ମନରେ
କିରେ ଅବନା ବନିଲେ ଓ ମାପ ମାପିବୁ,
ଅବନା ବନିଲେ ଅମାପ ମାପିବୁ,
କିରେ ଅମିଷା ସାଙ୍ଗରେ ସାଙ୍ଗ ହୋଇବୁ। ବାଇ ମନରେ ଇଏ ବସି ଅବନା ବନ, ବାଇ ମନ। ହଉ, ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଆନନ୍ଦ ସାଗର ହରିବୋଲ ହୁଳହୁଳି ଦିଅ, ଇଏ ବିଶ୍ୱରୁ ଦୁଃଖ ଦୂର ହେଉ।
ରଘୁଙ୍କର ଯେଉଁ ତ୍ୟାଗ, ସର୍ବସ୍ୱ ତ୍ୟାଗୀ ରଘୁରାଜ ବର୍ଜ୍ୟ ଧର୍ମେଣ ଧୀର ପ୍ରଚଳନ ଅରଣ୍ୟଂ ମହେନ୍ଦ୍ର ମୁଖ୍ୟା ସକଳା ଦିବୌକସ ପ୍ରସନ୍ନ ବକ୍ତ୍ରାମୃତମବ୍ୟୟଂ ଦଦୌ ବା ଦଦୁହୁ। ଅମୃତ ଅବ୍ୟୟ ଫଳ ଦେଲେ ତାଙ୍କୁ, ତାକୁ ମଧ୍ୟ ସେ ଗ୍ରହଣ କଲେନି। ତ୍ୟାଗର ଗୋଟେ ସୀମା ଥାଏ, ସେ ସୀମାକୁ ପାରି କରିଦେଇଛନ୍ତି ରଘୁରାଜ। ଏବଂ ତ୍ୟାଗ ଧର୍ମର ସେ ପ୍ରତୀକ, ପ୍ରଜା ବତ୍ସଳ ଏବଂ ଦେବତା ବ୍ରାହ୍ମଣମାନଙ୍କର ସେବକ, ତାଙ୍କର ଧର୍ମର ଯେଉଁ ଚରମ ସୀମା ତାକୁ ଲକ୍ଷ୍ୟ କରି ରଘୁବଂଶ ନାମ ସାର୍ଥକ ବୋଲି ଗୁରୁ ବଶିଷ୍ଠ ମତ ଦେଇଛନ୍ତି। ସମସ୍ତେ ଏଥିରେ ସମ୍ମତି ପ୍ରକାଶ କରିଛନ୍ତି। ଯାଉ, ପ୍ରସଙ୍ଗଟି ଅତ୍ୟନ୍ତ ଉତ୍ତମ, ଶିକ୍ଷଣୀୟ। ଏ ପ୍ରସଙ୍ଗ ଏଇଠି ସମାପ୍ତ କରୁଛୁ ଏବଂ ଆଉ ଏକ ସୁନ୍ଦର ପ୍ରସଙ୍ଗ ନେଇ ଖୁବ୍ ଶୀଘ୍ର ଆସିବାର ପ୍ରତିଶ୍ରୁତି ଦେଉଛୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।